ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେଡି ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଦେବାଶିଷକୁ କାଉଣ୍ଟର କରିଛନ୍ତି ବିଜେଡିର ଅନ୍ୟତମ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଦେବାଶିଷ କହିଥିଲେ ଯେ ବିଜେଡି ଯେଉଁ ଧାରାରେ ଚାଲିଛି, ସେଥିରେ ବିଜୁ କି ନବୀନ ଅନୁଗତଙ୍କୁ ଅଣଦେଖା କରାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଦେଖା କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଦେଖା କରିବାକୁ ଦିଆଯାଉନି। ଦେବାଶିଷକୁ କାଉଣ୍ଟର କରି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ସେ ଦେବାଶିଷକୁ ଭେଟି ପଚାରିବେ ଯେ ଏଭଳି ମନ୍ତବ୍ୟ କାହିଁକି ଦେଉଛନ୍ତି, କାରଣ ବିଜେଡି ତାଙ୍କୁ ଅନେକ କିଛି ଦେଇଛି, ରାଜ୍ୟସଭା ଭଳି ଏକ ଉଚ୍ଚ ସଦନକୁ ପଠାଇଛି। ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ଆଜି ଦେବାଶିଷ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯଦି ଆମେ ସମସ୍ତେ ଭେଟି ପାରୁଛୁ, ତେବେ ଦେବାଶିଷ ନିଜେ ଯାଇ ଭେଟି ପାରିବେ। ତାହା ନ କରି ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଏଭଳି ଆରୋପ କରିବା ଠିକ୍ ନୁହେଁ ବୋଲି ସୁଭାଶିଷ କହିଛନ୍ତି। ସଂସଦ ଆରମ୍ଭ ହେଉଥିବାରୁ ସେ ନିଜେ ଯାଇ ଦେବାଶିଷଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ର କହିଛି, କିଛି ମୋର ଲୁଚେଇବାର ନାହିଁ। ସବୁ ମୁଁ ତ ସିଧାସଳଖ କଥା ହଉଥିଲି ନବୀନ ନିବାସ ଫୋନ କରିକି। ମତେ ଆଗେ ସେଠୁ ବ୍ଲକ୍ କରାଗଲା, ତାପରେ ମତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ବି ଖରାପ ଅଛି, ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ। ତାପରେ ସୁସ୍ଥ ଅଛନ୍ତି। ଆଉ ମତେ ନ ଦେଖା ଆମର କଣ କାରଣ? ନବୀନ ବାବୁ ମୋତେ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ସେ ଏକ ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇଯିବେ। କେହି ନାହାନ୍ତି। ଯେଉଁମାନେ ଆଜି ବିଜୁ ଲିଡରସିପ ଥିଲେ, ତାଙ୍କ ପୋଜିସନ କଣ ଏ ଦଳର, ତାଙ୍କ ଦଳର କଣ ପୋଜିସନ ଆପଣମାନେ ଜାଣିଛନ୍ତି, ମତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟାଲିଷ୍ଟ ଯେଉଁମାନେ ଆସିଲେ ନବୀନଙ୍କ ଲିଡରସିପକୁ ମାନିକିରି, ଯେଉଁମାନେ 2000 ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ, ବସନ୍ତ ବିଶ୍ୱାଳ କରିଛି। ଏବଂ ଯୋଉ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ଯୋଉମାନେ କ୍ଲୋଜ ଥିଲେ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ସିଏ ତ ଆମ ସହିତ ରାଜ୍ୟସଭାର ସାଂସଦ ଅଛନ୍ତି, ତାଙ୍କ ଉପରେ ସେ ଜଣେ ବରିଷ୍ଠ ନେତୃତ୍ୱ, ତାଙ୍କ ଉପରେ ମୁଁ କିଛି କହିବାକୁ ଚାହେଁ ନାହିଁ। କିନ୍ତୁ ପଦିଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ। ଦଳ ତାଙ୍କୁ ବହୁତ କିଛି ଦେଇଛି ଆବଶ୍ୟକତାଠୁ। ତେଣୁ ଯିଏ ସର୍ବୋଚ୍ଚ ହାଉସ୍, ଅପର ହାଉସ୍ରେ ସଦସ୍ୟ ହେଲା ପରେ ତାଙ୍କର ଏଭଳିଆ ବିବୃତି ଲୋକମାନଙ୍କୁ କୁଠାରଘାତ କଲା ଭଳିଆ ଲାଗୁଛି ତାଙ୍କର। ସିଏ ନବୀନ ବାବୁଙ୍କ ସରକାର ସମୟରେ ଅନେକ ପଦପଦବୀରେ ଥିଲେ ଏବଂ ନବୀନ ବାବୁଙ୍କର ବିଜୁ ଜନତା ଦଳରେ ଆଜି ରାଜ୍ୟସଭା ସାଂସଦ ହେଇଛନ୍ତି। ତେଣୁ ଯିଏ ସାଂସଦ ହେଇକି ଏକଥା କହୁଛି, ମୋତେ କାହିଁ ଏକଥା ଠିକ୍ ଲାଗୁନି। ତେଣୁ ସିଏ କେଉଁ ଭଳିଆ ମାନସିକତାରେ କହୁଛନ୍ତି, ତେଣୁ ମୁଁ ତାଙ୍କୁ ଦେଖାହେଲେ ତାଙ୍କୁ ପଚାରିବି। ଆଉ ସେ ଯେଉଁ ଭଳିଆ ବ୍ୟକ୍ତିଗତ ସଚିବଙ୍କୁ କହିଲେ, ଆମର ଆଦିତ୍ୟ ମହାପାତ୍ରଙ୍କୁ, ନବୀନ ବାବୁଙ୍କର ସେ ବ୍ୟକ୍ତିଗତ ସଚିବ ଅଛନ୍ତି। ଆପଣଙ୍କର ରାଜ୍ୟସଭା ସାଂସଦ ହିସାବରେ ନବୀନ ନିବାସକୁ କେହି ବାରଣ କରିନାହାନ୍ତି। ଆମେ ରାଜ୍ୟସଭା ସାଂସଦ ଅଛୁ, ଆମେ ଯେତେବେଳେ ଚାହୁଁଛୁ ନବୀନ ନିବାସକୁ ଯାଇପାରୁଛୁ, ନବୀନ ବାବୁଙ୍କୁ ଭେଟି ପାରୁଛୁ। ତେଣୁ ଆପଣ ଯାଉନାହାନ୍ତି, ଆପଣ ଫୋନ୍ ମାଧ୍ୟମରେ ଯେଉଁଭଳି ଭାବେ ଆଦିତ୍ୟ ମହାପାତ୍ରଙ୍କ କଥା କହିଲେ, ଜଣେ ବ୍ୟକ୍ତିଗତ ସଚିବ ସିଏ ତାଙ୍କର କାମ କରୁଛନ୍ତି, ସିଏ ଅଫିସିଆଲ ଲୋକ, ପଲିଟିକାଲି ଆପଣ କେଉଁଠି କ'ଣ କହୁଛନ୍ତି, କିନ୍ତୁ ଏଭଳି ଭାବେ କହିବାଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବି, ମୁଁ ମଧ୍ୟ ଦେଖାହେଲେ, ଏବେ ତ 1 ତାରିଖରୁ ପାର୍ଲାମେଣ୍ଟ ଚାଲିବ, ମୁଁ ମଧ୍ୟ ତାଙ୍କୁ କହିବି ଏଇଭଳିଆ କଥାଟା ସିଏ ଏଥିରୁ ବାରଣ ରୁହନ୍ତୁ, ନଚେତ୍ ଲୋକମାନେ ଆପଣଙ୍କୁ ଭଲ କେହି କହୁନାହାନ୍ତି।